ହ୍ୟାଲୋ ସାଙ୍ଗମାନେ, welcome to SBM coaching centre. ସାଙ୍ଗମାନେ, ଆଜି ଆମେ ଦେଖିବା ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରବନ୍ଧରେ ଥିବା ପ୍ରାୟ 60ଟି ଟପ୍ MCQ ଆଲୋଚନା କରିବା। ସାଙ୍ଗମାନେ, ଯାହାକି ଆପଣମାନଙ୍କର ଆସେସମେଣ୍ଟ 1ରେ ସହାୟକ ହେବ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏହାର ସଠିକ ଉତ୍ତର ଅପସନ୍ ହେବ ସାଙ୍ଗମାନେ ଅପସନ୍ ଡି, ଭଦ୍ରକ ହାଇସ୍କୁଲରେ। 2 ନମ୍ବର ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ସାଙ୍ଗମାନେ? କଟକରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ ଯିବା। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ସାଙ୍ଗମାନେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। 4 ନମ୍ବର ପ୍ରଶ୍ନ, କାନ୍ତକବିଙ୍କର ରଚିତ ଉପନ୍ୟାସର ନାମ କ'ଣ? କାନ୍ତକବିଙ୍କ ରଚିତ ଉପନ୍ୟାସ ସାଙ୍ଗମାନେ ହେଉଛି କଣା ମାମୁଁ। କଣା ମାମୁଁ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ରଚିତ ଉପନ୍ୟାସ। 5 ନମ୍ବର ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ସାଙ୍ଗମାନେ, କିଶୋର ଚନ୍ଦ୍ରାନନ୍ଦଙ୍କ ଚମ୍ପୁକୁ ବ୍ୟଙ୍ଗାତ୍ମକ ଭାବରେ କ'ଣ ଲେଖିଥିଲେ ନା ଚଟକ ଚନ୍ଦ୍ରହାସ ଚମ୍ପୁ ଅନୁବାଦ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଏହା ସଠିକ ଉତ୍ତର ସାଙ୍ଗମାନେ ଶିକ୍ଷକତା ଥିଲା। ଅପସନ୍ ବି ସଠିକ ହେଉଛି ସଠିକ ଉତ୍ତର। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ସାଙ୍ଗମାନେ, ଏହା ସଠିକ ଉତ୍ତର ହେଉଛି କଣା ମାମୁଁ, ଯାହାକି ଲକ୍ଷ୍ମୀକାନ୍ତଙ୍କର ଏଇ ଉପନ୍ୟାସଟି ସମ୍ପୂର୍ଣ୍ଣ ହୋଇନି, ଅସମ୍ପୂର୍ଣ୍ଣ ହୋଇ ରହିଛି। 8 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ବୁଦ୍ଧିମାନ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ? ବାଲେଶ୍ୱର। ଭଦ୍ରକରେ ବିଭିନ୍ନ ପିଲାମାନଙ୍କ ସାଥିରେ କ'ଣ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠେଇଦେଲେ? କ'ଣ ସାଙ୍ଗମାନେ? ନାଟକରେ ବେଶୀ ଅଭିନୟ କରିବା ଯୋଗୁଁ ତାଙ୍କ ପିତା ଲକ୍ଷ୍ମୀକାନ୍ତଙ୍କୁ କଟକ ପଠେଇଦେଲେ। ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? କୋଉଠି ସାଙ୍ଗମାନେ? ଉମାଚରଣଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତ ଛାତ୍ରବାସରେ ରହି ପାଠ ପଢ଼ିଲେ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ମସିହାରେ ସାଙ୍ଗମାନେ? 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଚାଲନ୍ତୁ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ହେଲା, ବାଲେଶ୍ୱର ଜିଲ୍ଲା ସୁନହଟ ଲାଲମୋହନ ଦାସଙ୍କ କନ୍ୟା କାହା ସହିତ ତାଙ୍କର ବିବାହ ହୋଇଥିଲା? କାହା ସହିତ ସାଙ୍ଗମାନେ? ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। କବିତା ଲେଖିବାରୁ ବା କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ବୋଲି ଡାକୁଥିଲେ? କ'ଣ ବୋଲି ନା କାନ୍ତ କବି ବୋଲି ଡାକୁଥିଲେ। କେଉଁ ବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ BA pass କରିଥିଲେ? କେଉଁ ବିଦ୍ୟାଳୟରୁ ସାଙ୍ଗମାନେ BA pass କରିଥିଲେ ନା ରେଭେନ୍ସା ବିଦ୍ୟାଳୟରୁ BA pass କରିଥିଲେ। ଲଣ୍ଡନରେ କାହାଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତରେ ଉତ୍ସବମାନ କରାଯାଉଥିଲା? ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବରେ ଭାରତରେ ଉତ୍ସବମାନ କରାଯାଉଥିଲା। 16 ନମ୍ବର ପ୍ରଶ୍ନ, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟ କରାଯାଇଥିଲା? କାଞ୍ଚି କାବେରୀ। 17, ଲକ୍ଷ୍ମୀକାନ୍ତ ମହାପାତ୍ର BA ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ଥିବା କେଉଁ ବ୍ୟକ୍ତିଙ୍କ ଦୃଷ୍ଟିଗୋଚର ବା ଦୃଷ୍ଟି ଆକର୍ଷଣ କରିଥିଲେ? ସାଙ୍ଗମାନେ, ଏହା ଉତ୍ତର ବ୍ରଜସୁନ୍ଦର ଦାସ। IA ପଢ଼ିବା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ସାଙ୍ଗମାନେ, ଏହା ସଠିକ ଉତ୍ତର ଅପସନ୍ ବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। 19 ନମ୍ବର ହେଲା, ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ କେଉଁ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରୁଥିଲେ? ସାଙ୍ଗମାନେ, ଏହାର ଉତ୍ତର ହେବ ଓଡ଼ିଆ ଆଉ ବଙ୍ଗଳାରେ। ବଙ୍ଗଳା ଓଡ଼ିଆ ଭାଷାରେ ହେଇଥିଲା। ସାଙ୍ଗମାନେ, ଚାଲନ୍ତୁ 20 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଗଲା? କେଉଁ ମସିହାରେ ସାଙ୍ଗମାନେ? ନା 1934 ମସିହାରେ ଲକ୍ଷ୍ମୀକାନ୍ତକୁ କାନ୍ତ କବି ରୂପେ ଘୋଷଣା କରାଗଲା। 21 ନମ୍ବର ପ୍ରଶ୍ନ, କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? କାହାକୁ ସାଙ୍ଗମାନେ? ଉମାଚରଣକୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। 22 ନମ୍ବର ହେଲା, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳର କେଉଁ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା? ନା ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। 23 ନମ୍ବର, କୁଳଗୁରୁ ବାବାଜୀ କାହାଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରିଥିଲେ? ନା ଉତ୍ତର ରାମଦାସ। 24 ନମ୍ବର, ଲକ୍ଷ୍ମୀକାନ୍ତ ପିତାମାତାଙ୍କ କେଉଁ ସନ୍ତାନ ଥିଲେ? ନା ଜ୍ୟେଷ୍ଠ ସନ୍ତାନ ଥିଲେ। 25 ନମ୍ବର, ଉତ୍କଳ ଗୌରବ ମଧୁସୂଦନ ଦାସ କାହାର ନେତୃତ୍ୱ ନେଉଥିଲେ? କାହାର? ନା ଉତ୍କଳ ସମ୍ମିଳନୀର। ମହାତ୍ମା ଗାନ୍ଧୀ 1921 ମସିହାରେ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। 27 ନମ୍ବର, ଲବଣ ସତ୍ୟାଗ୍ରହ ସମୟରେ କିଏ ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? କିଏ ସାଙ୍ଗମାନେ? ନା ଭାଗବତ ପ୍ରସାଦ। 28 ନମ୍ବର, 1921 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ଅନୁଷ୍ଠାନ ଗଢ଼ିଥିଲେ? 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନ ଗଢ଼ିଥିଲେ। 29 ନମ୍ବର, ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କେଉଁ ଅନୁଷ୍ଠାନ ସ୍ଥାପନ କରିଥିଲେ? ନା ଗୋପୀନାଥ ପ୍ରେସ୍। କାହାର ଆଦର୍ଶ ଓ ବାଣୀ ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଥିଲେ? ଗାନ୍ଧିଜୀଙ୍କର ଆଦର୍ଶ ଓ ବାଣୀରେ ଅନୁରାଗ ହୋଇ। 31 ନମ୍ବର, ଅସହଯୋଗୀର ଆତ୍ମକଥା କବିତାଟି ଉତ୍କଳ ସାହିତ୍ୟ ପତ୍ରିକାରେ କେତୋଟି ସଂଖ୍ୟାରେ ପ୍ରକାଶ ପାଇଥିଲା? କେତୋଟି ସଂଖ୍ୟା ସାଙ୍ଗମାନେ? ନା 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। କାହାର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ମହାପାତ୍ର କାବ୍ୟ ରଚନା? ସାଙ୍ଗମାନେ ଏବେ କହିଥିଲି କାହାର? ନା ମହାତ୍ମା ଗାନ୍ଧୀଙ୍କର। ନିମ୍ନୋକ୍ତ କେଉଁଟି କବିସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ଅଟେ? ନା ଚଟକ ଚନ୍ଦ୍ରହାସ ଚମ୍ପୁ। ଅପସନ ବି ହବ ଠିକ ଉତ୍ତର। ଶଙ୍ଖାରୀ ଗଳ୍ପଟିର ପରିଣତି କେଉଁ ରସରେ ମାର୍ମିକ? କେଉଁ ରସରେ ସାଙ୍ଗମାନେ? କରୁଣ। 35 ନମ୍ବର, ନିମ୍ନୋକ୍ତ କେଉଁ କବିତାର ଗୀତ ଗୁଡ଼ିକ ଉଚ୍ଚାଙ୍ଗ ଭାବ ସମ୍ପଦ ତାହାକୁ ଅନନ୍ୟ କୃତିର ମାନ୍ୟତା ଦିଆଯାଇଛି? ଏହାର ହବ ଜୀବନ ସଙ୍ଗୀତ। ସାଙ୍ଗମାନେ କଣ? ନା ଜୀବନ ସଙ୍ଗୀତ। 36 ନମ୍ବର, ଲକ୍ଷ୍ମୀକାନ୍ତ କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ନା ବୈଷ୍ଣବ ସମ୍ପ୍ରଦାୟର ଥିଲେ ସାଙ୍ଗମାନେ। କେଉଁ ସମ୍ପ୍ରଦାୟ? ବୈଷ୍ଣବ ସମ୍ପ୍ରଦାୟ। କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକ ହୃଦୟକୁ ସ୍ପର୍ଶ କରିଦିଏ? କେଉଁ ଭାବ ସାଙ୍ଗମାନେ? ନା ହଉଛି ଏଇଟା ପ୍ରେମ ଆଉ କରୁଣାର। ଅପସନ ଡି ହବ ଠିକ ଆନ୍ସର। 38 ନମ୍ବର, 1934 ମସିହାରେ କେଉଁ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏହାର ସଠିକ ଉତ୍ତର ହବ ଅପସନ ସି, ଭଦ୍ରକ ହାଇସ୍କୁଲରେ। କାନ୍ତକବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲା? କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଗୋପବନ୍ଧୁ ଦାସଙ୍କ ସାଙ୍ଗମାନେ ଶ୍ରଦ୍ଧାଭାଜନ ହୋଇଥିଲେ ନା ରେଭେନ୍ସା ଛାତ୍ରାବାସରେ। କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କଣ ଥିଲା? ପିଲାଙ୍କ କଥା। କଣ ଥିଲା? ପିଲାଙ୍କ କଥା। ତାପର ନମ୍ବର, କାନ୍ତକବିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଭଦ୍ରକ ହାଇସ୍କୁଲ ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଲକ୍ଷ୍ମୀ ନାରାୟଣ ସାହୁ। କାନ୍ତକବିଙ୍କ କେଉଁ ପୁସ୍ତକକୁ ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି ସହିତ ତୁଳନା କରାହେଇଛି? ନା ଜୀବନ ସଙ୍ଗୀତକୁ ଆମର ରବୀନ୍ଦ୍ରନାଥ ଠାକୁରଙ୍କର ଗୀତାଞ୍ଜଳି ସହିତ ତୁଳନା କରାଯାଇଛି। ଚାଲନ୍ତୁ ତାପର ନମ୍ବରକୁ ଯିବା, 43 ନମ୍ବର। 43 ନମ୍ବରରେ କହିଛି, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଭାଗବତ ବାବୁ ପ୍ରଥମ କରି କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ? ବାଲେଶ୍ୱର ଜିଲ୍ଲାରେ ସାଙ୍ଗମାନେ ପ୍ରଥମେ ଓକିଲାତି ଆରମ୍ଭ କଲେ। ଛାତ୍ରାବାସରେ କିଏ ଲକ୍ଷ୍ମୀକାନ୍ତଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? କିଏ ସାଙ୍ଗମାନେ? ଉମାଚରଣ ଦାସ। 45 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? କେଉଁ ନାଟକ ହେଇଥିଲା କି? କାଞ୍ଚି କାବ୍ୟ ନାଟକ ହେଇଥିଲା। ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। ବାଗ୍ନୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବାଗ୍ନୀ ବିଶ୍ୱନାଥ କର ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। କେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତ କବି ଉପାଧିରେ ଭୂଷିତ କରାଗଲା? ସେହି ସଭାର ସଭାପତି କିଏ ଥିଲେ ସାଙ୍ଗମାନେ? ସେହି ସଭାର ସଭାପତି ଥିଲେ ଚିନ୍ତାମଣି ମହାନ୍ତି। ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ତାଙ୍କର କୂଳଗୁରୁ ଯେ ଥିଲେ ବାବାଜୀ ରାମଦାସ, ତାଙ୍କଠାରୁ। ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? ତାହେଲେ ଦୀକ୍ଷାଟା ଗ୍ରହଣ କଲେ କେଉଁ ଦେବତା ନା ଗୋପୀନାଥ। ଚାଲନ୍ତୁ ତାପର ନମ୍ବର 51 ନମ୍ବରକୁ ଯିବା। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଛନ୍ତି? କଟକ ସଫର। 52 ନମ୍ବର, କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପ୍ରକାର କୃତି? କେଉଁ ପ୍ରକାର ସାଙ୍ଗମାନେ ହବ ନା ଶିକ୍ଷା ସମ୍ବନ୍ଧୀୟ ହବ। ଶିଶୁଙ୍କ ପାଇଁ ରଚିତ ଚିଡ଼ିଆଖାନା ପୁସ୍ତକଟି ଲକ୍ଷ୍ମୀଙ୍କର କେଉଁ ପ୍ରକାର କୃତି? ବି ପଦ୍ୟମୟୀ। ନିମ୍ନୋକ୍ତ କେଉଁଟି କାନ୍ତ କବିଙ୍କର ହାସ୍ୟ ଉଦ୍ଦୀପକ କବିତା ନୁହେଁ? ହାସ୍ୟ ଉଦ୍ଦୀପକ କବିତା କୋଉଟା ନା ମହାପ୍ରୟାଣ ହଉଛି ହାସ୍ୟ ଉଦ୍ଦୀପକ କବିତା ନୁହଁ, ଆଉ ସବୁ ଯାକ ହାସ୍ୟ ଉଦ୍ଦୀପକ କବିତା। ରସକଲ୍ଲୋଳ ଓ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? ନା କ'ଣ ଦେଖିଲେ? ଶ୍ମଶାନରେ ଏଇଟା ହବନି, ଶ୍ମଶାନ ରାଧାନାଥ ହବନି, ଆଷାଢ଼ର ପ୍ରଥମ ଦିବସ ହବନି, ବର୍ଷା ସଙ୍ଗୀତ ମଧ୍ୟ ହବନି, ଏ ସବୁ ଗୁଡ଼ିକ ମାନେ ସବୁ ଗୁଡ଼ିକ ହବ ଆଉ କଣ। ତାପରେ କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପତ୍ରିକାର କବିତା? କାନ୍ତ କବିଙ୍କ ଅଲଣା ପୁରାଣ ହାସ୍ୟ ଉଦ୍ଦୀପକ କବିତା।